75% ଉପସ୍ଥାନ ନଥିଲେ ପରୀକ୍ଷା ମନା। ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀଙ୍କୁ ସିବିଏସ୍ଇର ଚେତାବନୀ। ଉପସ୍ଥାନରେ ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଅଚାନକ ଯାଞ୍ଚ କରିବେ ସିବିଏସ୍ଇ ଅଧିକାରୀ। କ୍ଲାସରେ 75% ଉପସ୍ଥାନ ନଥିଲେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇପାରିବେ ନାହିଁ। ଯେଉଁମାନଙ୍କ ଉପସ୍ଥାନ କମ୍ ରହିଛି, ସେମାନେ ଆସନ୍ତା 5 ମାସ ମଧ୍ୟରେ ତାହାକୁ ଭରଣା କରିବେ। ନିୟମିତ ଭାବେ କ୍ଲାସ୍ କରି ଧାର୍ଯ୍ୟ ଲକ୍ଷ୍ୟରେ ପହଞ୍ଚିବାର ସୁଯୋଗ ରହିଛି। ଉପସ୍ଥାନରେ କୌଣସି ପ୍ରକାର ଜାଲିଆତିକୁ ବରଦାସ୍ତ କରାଯିବ ନାହିଁ। ଯଦି କୌଣସି ସ୍କୁଲ କିମ୍ବା ପିଲା ଜାଲିଆତି କରିଥିବା ନେଇ ନଜରକୁ ଆସନ୍ତି, ତାହାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସିବିଏସ୍ଇ ଦ୍ୱାରା ପରିଚାଳିତ ବିଦ୍ୟାଳୟର ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଏଭଳି କଡ଼ା ଚେତାବନୀ ଦିଆଯାଇଛି। ପରିଷଦ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସିବିଏସ୍ଇ ପରୀକ୍ଷା ଯେ ବାଇଲ ଅନୁଯାୟୀ ପରୀକ୍ଷା ଦେବାକୁ ହେଲେ ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ସର୍ବନିମ୍ନ ଉପସ୍ଥାନ 75% ରହିବା ବାଧ୍ୟତାମୂଳକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗର ୱେବସାଇଟ୍ରୁ ହଠାତ୍ ଉଠିଗଲା ବିଜ୍ଞପ୍ତି। ସ୍କିମାଟିକ୍ ଶିକ୍ଷକ ପଦ ଉଚ୍ଛେଦକୁ ନେଇ ଆଶଙ୍କା ବଢ଼ିଲା। ରାଜ୍ୟରେ ନୂତନ ଶିକ୍ଷକ ନିଯୁକ୍ତି, ସ୍କିମାଟିକ୍ କନିଷ୍ଠ ଶିକ୍ଷକ ପଦ ଉଚ୍ଛେଦ, ନିୟମିତ ଶିକ୍ଷକ ନିଯୁକ୍ତି ପରି ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ବୈଠକ ବସି ନିଷ୍ପତ୍ତି ନିଆଯାଇଥିଲା। ଏଥିସହ ଏ ସଂକ୍ରାନ୍ତରେ ଗତ 2 ତାରିଖରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ଜାରି କରିବା ସହ ବିଭାଗର ୱେବସାଇଟ୍ରେ ଏହାକୁ ଅପଲୋଡ଼ କରାଯାଇଥିଲା। ଦୀର୍ଘଦିନ ପରେ ସ୍କିମାଟିକ୍ କନିଷ୍ଠ ଶିକ୍ଷକ ପଦବୀ ଉଚ୍ଛେଦ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଥିବାରୁ ଶିକ୍ଷକମାନେ ଏହାକୁ ସ୍ୱାଗତ କରିଥିଲେ। ହେଲେ ଏହାର ମାତ୍ର 3 ଦିନ ପରେ ବିଭାଗର ୱେବସାଇଟ୍ରୁ ଏହି ବିଜ୍ଞପ୍ତି ହଟାଇ ଦିଆଯାଇଥିବା ଅଭିଯୋଗ ହୋଇଛି। କାହିଁକି ବିଜ୍ଞପ୍ତିକୁ ହଟାଇ ଦିଆଗଲା? ପୁଣି ଥରେ ନିଷ୍ପତ୍ତି ପରିବର୍ତ୍ତନ କରାଯିବ କି ବୋଲି ଶିକ୍ଷକମାନେ ପ୍ରଶ୍ନ ଉଠାଇବା ସହ ଅସନ୍ତୋଷ ପ୍ରକାଶ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟରେ ଆଉ କନିଷ୍ଠ ଶିକ୍ଷକ ନିଯୁକ୍ତି ହେବେ ନାହିଁ। ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଏହାକୁ ଉଠାଇ ଦିଆଯିବ। ସେମାନଙ୍କୁ ନିୟମିତ ନିଯୁକ୍ତି ଦିଆଯିବ। ଏହି ପ୍ରସ୍ତାବ ପ୍ରାୟ 16,000 ସ୍କିମାଟିକ୍ ଶିକ୍ଷକଙ୍କ ମଧ୍ୟରେ ଉତ୍ସାହ ଭରି ଦେଇଥିଲା। ଏପରିକି ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷକଙ୍କ ପରି ପ୍ରାଥମିକ ଶିକ୍ଷାରେ ମଧ୍ୟ ନିୟମିତ ଶିକ୍ଷକ ନିଯୁକ୍ତି କରିବା ପ୍ରସ୍ତାବକୁ ସମସ୍ତ ଶିକ୍ଷକ ସମାଜ ଓ ଅଭିଭାବକମାନେ ସ୍ୱାଗତ କରିଥିଲେ। ହେଲେ ଏବେ ବିଭାଗୀୟ ୱେବସାଇଟ୍ ଏହାକୁ ହଠାତ୍ ଉଠାଇ ନିଆଯାଇଥିବାରୁ ଶିକ୍ଷକଙ୍କ ମଧ୍ୟରେ ନାନା ଆଲୋଚନା ଚାଲିଛି। ନିୟମିତ ହେବାକୁ ସ୍କିମାଟିକ୍ ଶିକ୍ଷକଙ୍କ ଆଶା ଆଶଙ୍କାରେ ପରିଣତ ହୋଇଛି। ନିକଟତମ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ବିଭାଗୀୟ ମନ୍ତ୍ରୀଙ୍କୁ ନିଷ୍ପତ୍ତି ସମ୍ପର୍କରେ ଅବଗତ କରାଯାଇନଥିଲା। ତାଙ୍କୁ ଅନ୍ଧାରରେ ରଖି ନିଷ୍ପତ୍ତି ସାର୍ବଜନୀନ କରାଯାଇଥିବାରୁ ଚାପ ବଢ଼ିଥିଲା। ଶେଷରେ ବାଧ୍ୟ ହୋଇ ବିଭାଗ ପକ୍ଷରୁ ଏହାକୁ ଅପସାରିତ କରାଯାଇଥିବା କୁହାଯାଉଛି। ସଂକ୍ରାନ୍ତରେ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ରହିଛି। ଯେହେତୁ ଏହା ଲୋକଙ୍କ ସରକାର, ଏଠି ମନ୍ତ୍ରୀ ଅଫିସରମାନଙ୍କ ଠାରୁ ପାୱାରଫୁଲ୍, ତେଣୁ ଏହି ଘଟଣାର ସତ୍ୟତା ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ନିଶ୍ଚିତ ଭାବେ ଏଥିରୁ ଯାହା ଜଣାପଡ଼ୁଛି, ଗୁରୁ ଦିବସରେ ନିଜେ ମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ବଡ଼ ଭେଟି ବୋଲି ଘୋଷଣା ଦେଇପାରନ୍ତି। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ରହିଛି 21909 7/8/25ରେ ଦୁର୍ଗା ପ୍ରସାଦ ମହାପାତ୍ରଙ୍କ ପାଖରୁ SPD OSEPA, director elementary ଏବଂ ଡାଇରେକ୍ଟର ସେକେଣ୍ଡାରୀଙ୍କୁ ଦିଆଯାଇଛି ଚିଠି। Minutes of the meeting for recruitment of teachers in the state and other important issues held on 2/4/25ରେ ଯାହା ହେଇଥିଲା, Chairmanship of Commissioner cum Secretary SME Department ତରଫରୁ, ଯେଉଁଥିରେ ଉଲ୍ଲେଖ ଥିଲା ଠିକା ଉଚ୍ଛେଦ ହେବ, କିନ୍ତୁ 6 ଇୟର୍ କାଉଣ୍ଟ ହେବ, ନୋସନାଲ୍ ଇନକ୍ରିମେଣ୍ଟ ମିଳିବ ନାହିଁ। ସେଇ ଚିଠିକୁ ବର୍ତ୍ତମାନ ସରକାର ୱିଡ୍ର କରିନେଇଛନ୍ତି। ସ୍ୱଳ୍ପ ସମୟର ଖୁସି। କାହିଁକି ୱିଡ୍ର କରାଯାଇଛି? କାରଣ କ'ଣ? As it has not yet been approved at appropriate level. Appropriate ଲେବୁଲ୍ରେ ଯେହେତୁ ଏହା ଆପ୍ରୁଭାଲ୍ ପାଇନି, ତେଣୁ ଏହାକୁ ୱିଡ୍ରନ୍ କରାଗଲା। ତ ନିଶ୍ଚିତ ଭାବେ ପୁଣି ଥରେ ଝଟକା ଲାଗିଛି ପ୍ରାଥମିକ ଶିକ୍ଷକଙ୍କୁ। No action required to be taken. କୌଣସି ଆକ୍ସନ୍ ନେବାର ଆବଶ୍ୟକତା ନାହିଁ। As per the above communication until further instruction. କୌଣସି ଆକ୍ସନ୍ ନିଆଯିବ ନାହିଁ। ଅର୍ଥାତ୍ ଏମିତିରେ ତ କୌଣସି ଆକ୍ସନ୍ ହଠାତ୍ ବିଭାଗ ନିଏ ନାହିଁ। ଚିଠି ଆସିଲେ ପଦୋନ୍ନତି ପାଇଁ ଟାଳଟୁଳ ନୀତି ଅବଲମ୍ବନ। କୌଣସି କାର୍ଯ୍ୟ ଯଦି ଶିକ୍ଷକଙ୍କ ଫେଭରରେ ଆସିଲା, ଟାଳଟୁଳ ନୀତି ଅବଲମ୍ବନ। ଯଦି ଶିକ୍ଷକଙ୍କ ବିରୁଦ୍ଧରେ ଆସିଲା, ସଙ୍ଗେ ସଙ୍ଗେ ଆକ୍ସନ୍ ଆରମ୍ଭ ହୋଇଯାଏ, ଟପ୍ ଟୁ ବଟନ୍ ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବେ ଏକତ୍ରିତ ହୁଅନ୍ତୁ, ଆଉ ଥରେ ଆଗେଇ ଆସନ୍ତୁ ଆନ୍ଦୋଳନ ପାଇଁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପୂରଣ ହେବ 22,896 ପଦବୀ। ଗଣଶିକ୍ଷା ବିଭାଗରେ ସର୍ବାଧିକ 8358। 10ଟି ବିଭାଗରେ ଗ୍ରୁପ୍ ସି କ୍ୟାଟେଗୋରୀର 22,896ଟି ପଦବୀରେ ନିଯୁକ୍ତି ଦିଆଯିବ। ଗତ ଜୁଲାଇ 28 ତାରିଖରେ ନିଯୁକ୍ତି ରିପୋର୍ଟ ପଦବୀ ପାଇଁ ଅନୁମୋଦନ ହାସଲ କରିଛି। ଏଥିରୁ 44,909ଟି ପଦବୀ ଖାଲି ପଡ଼ିଛି, କିନ୍ତୁ ଏଥିରେ ପ୍ରାୟ 22,896ଟି ପଦବୀ ପାଇଁ ନିଯୁକ୍ତି ପ୍ରକ୍ରିୟା କରାଯିବ।
ସର୍ବାଧିକ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ଖାଲି ପଡ଼ିଥିବା 8358ଟି ପଦବୀରେ ନିଯୁକ୍ତି ଦିଆଯିବ। ସେହିପରି ପଞ୍ଚାୟତରାଜ ବିଭାଗର 4042, ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର 3677, କୃଷି ଓ କୃଷକ ସଶକ୍ତିକରଣ ବିଭାଗର 1469ଟି। ଏହିଭଳି ଭାବେ ପଦବୀ ପୂରଣ ଅଗଷ୍ଟ 31 ସୁଦ୍ଧା କରାଯିବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। 8358ଟି ପଦବୀ ଗ୍ରୁପ୍ ସିର, ଅର୍ଥାତ୍ ନିଶ୍ଚିତ ଭାବେ ଏହା ପ୍ରାଥମିକ ଶିକ୍ଷକ ବୋଲି ଆଶା କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ପଞ୍ଚସଖା ଶିକ୍ଷା ସେତୁକୁ ନେଇ ପୁରାତନ ଶିକ୍ଷାର୍ଥୀଙ୍କ ଅସନ୍ତୋଷ। ମିଳୁନି ମ୍ୟାଚିଂ ଗ୍ରାଣ୍ଟ, ହେଉନି ସ୍କୁଲ ଉନ୍ନତି। ବଦଳିଲା ନାଁ, ହେଲେ କାର୍ଯ୍ୟାନୁଷ୍ଠାନ ଦୂରରେ ବା କାର୍ଯ୍ୟକ୍ଷମତା ଦୂରରେ। ଅନୁଦାନ ଚାହିଁ ବସିଛନ୍ତି ପୁରାତନ ଛାତ୍ରଛାତ୍ରୀ। ମୋ ସ୍କୁଲର ନାମ ବଦଳିଲା, ମହାପୁରୁଷଙ୍କ ନାଁରେ ଏହି ଯୋଜନାକୁ ପଞ୍ଚସଖା ଶିକ୍ଷା ସେତୁ କରାଗଲା। ନାଁ ବଦଳିଲା ସିନା, ହେଲେ ଶିଥିଳ ହୋଇଯାଇଛି କାର୍ଯ୍ୟକ୍ରମ। ଯେଉଁ ମହତ ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ରହିଛି, ଆରମ୍ଭ କରାଯାଇଥିଲା, ତାହା ସୁପ୍ତ ଅବସ୍ଥାରେ ରହିଛି। ଆଗପରି ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଉ କାର୍ଯ୍ୟକ୍ରମ କରାଯାଉନି। ପୁରାତନ ଛାତ୍ରଛାତ୍ରୀ ଦେଇଥିବା ସହାୟତା ରାଶିକୁ ଗଣଶିକ୍ଷା ବିଭାଗ କେବେ ଦୁଇଗୁଣା ଅର୍ଥରାଶି ସହ ପ୍ରଦାନ କରିବ, ତାକୁ ନେଇ ଅନେଇ ବସିଛନ୍ତି। ଏହି ମ୍ୟାଚିଂ ଗ୍ରାଣ୍ଟ ମିଳୁନଥିବାରୁ ପୁରାତନ ଶିକ୍ଷାର୍ଥୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଗଣଶିକ୍ଷା ବିଭାଗକୁ ଶିକ୍ଷକ ସଂଘର ପ୍ରଶ୍ନ, ଭାତ ସହ କେମିତି ଖାଇବେ ଫଳ? ରାଜ୍ୟରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ରାଜ୍ୟ ସରକାର ସପ୍ତାହକୁ ଅତିରିକ୍ତ ଗୋଟିଏ ଲେଖାଏଁ ଅଣ୍ଡା ସହ ପୋଷଣଯୁକ୍ତ ମାଣ୍ଡିଆ ଲଡ଼ୁ ପ୍ରଦାନ କରୁଛନ୍ତି। ବିଜେପି ସରକାର ଆସିବା ପରେ ଦୁଇଥର ମଧ୍ୟାହ୍ନ ଭୋଜନ ଦର ବୃଦ୍ଧି ମଧ୍ୟ ହୋଇଛି। ଏମିତିକି ଅଣ୍ଡା ଖାଉନଥିବା ପିଲାଙ୍କୁ ସ୍କୁଲରେ ଫଳ ପ୍ରଦାନ କରାଯିବ ବୋଲି ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଚିଠି କରାଯାଇଛି। କିନ୍ତୁ ଅଣ୍ଡା ବଦଳରେ କିପରି ଫଳ ଖାଇବେ, ତାକୁ ନେଇ ସ୍କୁଲ ଶିକ୍ଷକ ସଂଘ ପ୍ରଶ୍ନ ଉଠାଇଛନ୍ତି। ମେନୁରେ ଭାତ ସହ ଅଣ୍ଡା ତରକାରୀ ରହିଛି। ଯେଉଁମାନେ ଅଣ୍ଡା ତରକାରୀ ଖାଇବେ ନାହିଁ, ଭାତ ସଙ୍ଗେ କିପରି ଫଳ ଖାଇବେ ବୋଲି ସଂଘ ପ୍ରଶ୍ନ କରିଛି। ଏପରିକି ଗୋଟିଏ ଅଣ୍ଡା ଦରରେ ଯେଉଁ ଫଳ ମିଳିବ ବୋଲି ମଧ୍ୟ କେଉଁ ଫଳ ମିଳିବ ବୋଲି ମଧ୍ୟ ପ୍ରଶ୍ନ ହୋଇଛି। ସୂଚନାଯୋଗ୍ୟ, ସପ୍ତାହକୁ 3 ଦିନ ସୋମବାର, ବୁଧବାର, ଶୁକ୍ରବାର ଦିନ ଅଣ୍ଡା ପିଲାଙ୍କୁ ପ୍ରଦାନ କରାଯାଉଛି। ମଧ୍ୟାହ୍ନ ଭୋଜନ ମେନୁ ଅନୁଯାୟୀ ପିଲାଙ୍କୁ ଭାତ ସହ ଅଣ୍ଡା ତରକାରୀ ଏହି ଦିନ ଦିଆଯାଉଛି। ଗୁରୁବାର ଭାତ ସହ ଡାଲମା, ମଙ୍ଗଳବାର, ଶନିବାର ଭାତ ସହ ସୋୟାବଡ଼ି ତରକାରୀ ଦିଆଯାଉଛି। ବିଭାଗ ପକ୍ଷରୁ ରୋଷେଇ ଖର୍ଚ୍ଚରେ କୁହାଯାଇଛି, ଗୋଟିଏ ଅଣ୍ଡା ପାଇଁ 7 ଟଙ୍କା ଖର୍ଚ୍ଚ କରିବେ। ଏଠି ପ୍ରଶ୍ନ ଉଠୁଛି, 7 ଟଙ୍କାରେ କେଉଁ ଫଳ ମିଳିବ? ଦେଖିବା ପରବର୍ତ୍ତୀ update. Directorate of Secondary Education, Odisha, Bhubaneswar office order ରହିଛି 20970, 8/8/25ରେ। Pursuant to the provisions laid down in notification number 13468 dated 14/5/25 issued ରହିଛି, ଯାହାକି TGT Arts PCM CBZ 1354 ଜଣଙ୍କର ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ଇଏ ରହିଛି ସେଇ ଲିଷ୍ଟ। କଳାହାଣ୍ଡିରୁ କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ାରୁ କଳାହାଣ୍ଡି, କଳାହାଣ୍ଡିରୁ ଢେଙ୍କାନାଳ, ଏମିତି ପୁରା ଲିଷ୍ଟଟି ରହିଛି। ନିଶ୍ଚିତ ଭାବେ ଦେଖିପାରୁଥିବେ, 1354 ଜଣଙ୍କ ପାଇଁ ରହିଛି ଖୁସି ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।